ଚୋପା ଛଡ଼େଇ ଖାଇଲା ବାଲା ତମେ ନିଜେ ବସି ଚୋପା ଛଡ଼ଉନା।
କରିବୁ ପକୋଡ଼ାଟା।
ତମେ ଚୋପା ଛଡ଼େଇ ଖାଇଲା ବାଲା ତମେ ନିଜେ ବସି ଚୋପା ଛଡ଼ଉନା।
କରିବୁ ପକୋଡ଼ାଟା, ଆଳୁର ଚୋପାଟା ଛଡ଼ାନ୍ତୁନି।
ତମେ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟ ହୁଅ, ହେଲା।
ଏ ବୋଉ, ଟିକେ ଦବୁ ବୋଲି କେତେ କଥା କହୁଛୁ କିଲୋ।
ନ ଖାଅ ଭାଇ।
ଏ ଭାଇ, ଛଡ଼ଉନୁ ଟିକେ ଆଳୁର ଚୋପା।
ଚୋପା ଛଡ଼େଇଲେ ଭାଇ ପକୁଡ଼ି ସହ 25 ଟଙ୍କା, ବିନା ଚୋପା ଛଡ଼ା 15 ଟଙ୍କା। ଯୋଉଟା ଖାଇବ ତମେ କୁହ।
ହଁ, ଯାହା ଦଉଛୁ ଦେ। କରିବ ପକୁଡ଼ି। ଆଳୁ ଗୁଡ଼ାକ ସବୁ କଟାସ ଭଳିଆ ଚାହିଁଛନ୍ତି।
ଭଲ ଲାଗେ, ଟେଷ୍ଟି ଲାଗେ। ତମେ ଯେତେ ବି ଇଏ କରିବ ସେତେ ସେ
କଲର୍ ଟିକେ ଛିଞ୍ଚି ଦେଲୁ ନା? ବିନା କଲର୍ ତ କିଛି ହବନି। ଆଉ ମତେ ଗୋଟେ କ'ଣ କାମ ଦେଇଥିଲୁ ପରା?
ରସୁଣ ଛେଚା କର, ତୁ ଖାଲି ଏବେ ଠିଆ ହେଲେ।
ଟିକେ ର, ମୁଁ ଭିଡ଼ିଓଟା କରୁଛି, ରସୁଣ ବି ଛେଚି ଦଉଛି। କଟାସ ଭଳିଆ ଚାହିଁଛନ୍ତି ସବୁ ଯାକ ଆଳୁ।
ଏବେ କିଛି କୁହ ନା, ମୁଁ ନିଜେ କରିଛି କଷ୍ଟ କରି ବଡ଼ ହେଇ।
ଲୁଣ ପକେଇଲୁ ତ? ସିଏ ଗୋଟେ କୋଉଠୁ ବିସ୍କୁଟ ଆଣିକି ଆଣିଲାଣି। ତୁ ତ ଆଳୁ ଗୁଡ଼ାକ ସବୁ ଯାକ ରାବଣ ଭଳିଆ କାଟିଛୁ, ଆଉ ସିଏ ବଡ଼ ଦେଖିଲା କ'ଣ, ମୁଁ ଛୋଟ ଦେଖିଲି କ'ଣ?
ମତେ କିଏ ଗୋଟେ ସାହାଯ୍ୟ କଲେ କି?
ତତେ ସାହାଯ୍ୟ କରିବା ପାଇଁ ତ ମୁଁ ଆସିଥିଲି ନା। ତୁ ତ ନିଜେ ତରତର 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 ହଉଛୁ।
ହଁ ବା, ତୁ ବା କହିଲୁ ଯାହା ତୁ ବା ମତେ କହିଲୁ କୁକୁର, ତୁ ଯାହା କରୁଛୁ କର, ମତେ କିଛି କହନା।
ଝାଡ଼ା ଲାଗୁଥିଲା ତତେ। ହଁ, ମୁଁ କହିଛି କୁକୁର ଯାହା କରୁଛୁ କରୁଛି।
ତୁ ବା ମତେ କହିଲୁ ପୁଚୁ ଲୁଚୁ ପୁଚୁ।
ଏଇଟା କ'ଣଟା ପୁଣି ପକେଇଦେଲୁ?
ଏଇଟା ଆମର ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେବା।
ଆଚ୍ଛା, ଆଉ ରସୁଣ ଗୁଡ଼ା ତମେ ଛେଚିବ, ମୁଁ ଖାଲି ଛଡ଼େଇ ଦେଇଛି। ମୁଁ ଚୋପା ଲଗା ଛଡ଼ଉଛି।
ହଁ।
ହୋଟେଲ ମାନଙ୍କରେ କ'ଣ ଚୋପା ଛଡ଼ାନ୍ତି କି? ଛଡ଼ାନ୍ତିନି ନା।
ସେଠି ସେ ପୁଣି ତମର 130 ଟଙ୍କା ହେଇଯିବ, ପ୍ରିମିୟମ କ୍ୱାଲିଟି ପଳେଇବ ତମର।
ଆଚ୍ଛା।
ତମର ଏଇ ତଳତୁଳା ଖଣ୍ଡିଆ ବିସ୍କୁଟ ଖାନା କାହିଁକି?
ଆମର ଖାଉନା, ଆମର କୁକୁର ଖାଆନ୍ତି। ପୁଣି କୁକୁର ମାନେ କିଛି ଖାଇବେ ନା ନାହିଁ? ଏ ବୋଉ, ତାପରେ କୋଉ ରାଗ ଦେଖି ଏଇ ଗୋଟେ ଛେଚାରେ ସବୁ ହେଇଯାଉଛି। ଆରେ ବା, ଆଉ ଦିଟା ପାରିଦେ। ହଁ।
ସେଟା ଭାଙ୍ଗିଯିବନି?
ଭାଙ୍ଗିଗଲେ ଭାଙ୍ଗିଯିବ, କ'ଣ ଛେଚା ହଉଛି?
କିଛି ଭାଙ୍ଗିବନି।
ଆସିଛି ଟିକେ ତା ପୁଅକୁ ହେଲ୍ପ କରିବା ପାଇଁ।
ହଁ, ସବୁ ହେଲ୍ପ କରିବ।
କହୁନୁ କହ।
କହ, କ'ଣ ହେଲ୍ପ କରିବି?
ତେଲଟା ବସାବୁ, ତେଲଟା ବସା।
କହିଲା ବୋଉ, ମୁଁ ଛାଣି ପାରିବିନି, ତୁ ଛାଣିବୁ। ମତେ ଏଇଆ କହିଥିଲା। ତୋର ଏବେ କହୁଛି।
ମୋ ବୋଉ କହୁଛି ଆଜ୍ଞା, ଏଟା ଆମର ଏକ ନମ୍ବର ବେସନଟା, ଟାଟାର ବେସନ, ଟାଟା ସମ୍ପନ୍ନ ବେସନଟା।
ଆଚ୍ଛା।
ତମେ ଟିକେ ପଡ଼ିବ।
ତମେ ଟିକେ ପଡ଼ିବ। ଆଉ ଗୋଟେ ଧନ, ହେଇ ଧନ।
ଏତେ ଧନ ବହୁତ ପାଖରେ ଅଛି, ମତେ 5 ଲକ୍ଷ ଦଉନୁ। ଯେତେବେଳେ ଦେଖିଲୁ
ଗୋଟେ ଧନ ଆସିଲାଣି, ରହ, ବ୍ୟସ୍ତ ହଅନି।
ତୋ ପାଖରେ ଏତେ ଧନ ଧନ ସମ୍ପତ୍ତି ରଖିଛୁ, ମତେ 5-10 ଲକ୍ଷ ଦେଇନିବ।
ନାଇଁ, ତତେ କାଇଁ ଦେବି? ତୋର ପା ଧନ ହେଇଗଲାଣି। କେତେ ଲକ୍ଷ ଧନ ତ ଠିକ ନାହିଁ, ତୁ 5 ଲକ୍ଷ କଣ ମାଗୁଛୁ?
ତୋ ଝିଅଟା ବର୍ତ୍ତମାନ କେତେ ଲକ୍ଷ ଟଙ୍କାର ଧନ ଗଣି ପାରିବୁ ନା? ଗଣି ପାରିବୁ ନା?
କେତେ ଟଙ୍କା ଦେଲେ ତୁ ଦେଇଦେବୁ।
ତୁ କ'ଣ କରୁଛୁ? ବେସନ ସେତିକି ନା ଆଉ ଟିକେ ପକେଇବୁ?
ନା, ବେସନ ସେତିକି, ଜଷ୍ଟ ତାପରେ ଟିକେ ପାଣି ଛିଞ୍ଚା ହବ। ତେଲଟା ଟିକେ ବହୁତ, ତେଲଟା ବସଉନୁ।
ବସିଛୁ।
ତେଲଟା ବସେଇଛୁ।
ଗ୍ୟାସ୍
ଗ୍ୟାସ୍ ଲଗା। ବିନା ତାକୁ କହିଛି ତେଲ ବସା ବୋଲି, ତେଲ ବସେଇଛି, ଆଉ ଗ୍ୟାସଟା କିଏ ଲଗେଇବ?
ମତେ କହିନି ତ। ସେତିକି ଥାଉ। ମତେ କହିଛି।
ହଉ, ଏଇଟା ମାନେ ଜଷ୍ଟ ଲାଇଟ୍ ଟିକେ ଖାଲି କ୍ରିସ୍ପିନେସ୍।
ଯାହା ଦଉଛୁ ଦେଇଯା। ହେଲା ତ?
ହୁଁ।
ତୁ ଚକୁଡୁ। ଅଳ୍ପ ପାଣି ଦେ କି ବେଶୀ ପାଣି ଦେ, ଯାହା ଚକୁଟୁ।
ଜୁଆଣି ନାନୀ ଅଛି କି? ଜୁଆଣି?
ଜୁଆଣି ଅଛି।
ଦିଏ ପକାନି। ବାସ୍।
ତୁ ଆଉ ରସୁଣକୁ ପକେଇବୁନି? ସେତିକି ରସୁଣ।
ନା, ସେତିକି ଥାଉ, ହଁ, ସେତିକି, ସେତିକି।
ହଁ, ତୁ ଗୋଳା।
ଗୋଳେଇବା।
ହୁଁ, ଗୋଳା। ଗୋଳେଇବା ଗୋଟେ ବଡ଼ କାମଟା। ତୁ ଗେଲ ଖେଳିବୁ ତା ସାଙ୍ଗରେ ଏବେ। ଜଲ୍ଦି ଜଲ୍ଦି ଗୋଳଉନୁ।
କି କଥା, ତମ ଜାଗାଟା ବଡ଼ ନେଲନି ତମେ ପକୁଡ଼ି।
ଏଇଟା ଫାଷ୍ଟ କାଟିଥିଲେ କି ତୁ ନା ମୁଁ?
ମୁଁ ଭାବିଲି କି 2-4 ଜଣ ଖାଇବେ ବୋଲି, କିନ୍ତୁ ମେମ୍ବର ବଢ଼ି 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 ଯାଉଛନ୍ତି। କଟା ନ ସରିବା ଯାଏଁ ଆହୁରି ମେମ୍ବର ବଢ଼ୁଛନ୍ତି।
ହଉ, ଆଉ ଆମେ ମେମ୍ବର ବଢ଼ିବାନି, ଗେଟ୍ ଦେଇଦେବା।
ଗଣିବୁ କରିବୁ, ତତେ ଏତେ।
20 ଟଙ୍କା କିଏ କିଣିକି ବାହାରୁ ଆଣି ଖାଇବ?
ଆରେ, ମତେ ସେ କହିଲା, ନାନୀ, ଡ୍ୟୁଟିରୁ ଆସେ, ମୁଁ ତତେ ପକୁଡ଼ି କରିଦେବି, ଖାଇବୁ। ସେଥିପାଇଁ ଦେଲାନି ଯେତେବେଳେ, ମୁଁ କହିଲି ତୁ ନଦେ, ମୁଁ ଯାଇ ବାହାରୁ ଯାଉଛି କିଣିକି ଆଣି ଖାଇଦେବି।
ବେଶ ହେଲା, ତୁ ନଦେଲେ ସେ କିଣିକି
ନା, ମୁଁ କହିଥିଲି ନଦେଲେ। ତାମାନେ କ'ଣ ତୁ ମତେ କାଟିଦେବୁ ନା କ'ଣ ଲିଷ୍ଟରୁ? ଭଲ କଥା ଗୁରା ଖାଲି କହୁଛୁ।
ପକୁଡ଼ି କମ୍, ଆଳୁ ଚପ୍ସ ବେଶୀ।
ତୁ ତ ଆଳୁ ହିଁ ସେୟା କରୁଛୁ। ଆଳୁ ଗୁରାକ କାଟିଛି, ସବୁ ଯାକ ଚାହିଁଛନ୍ତି ରାବଣ ଭଳିଆ, କଟାସ ଭଳିଆ ଚାହିଁଛନ୍ତି। ଯାଉ କରିଛି ତ। ହଉ ଦେଖ, ତେଲ ତାତିଲା।
ହଁ, ପୁଣି ମୁଁ ପୁଅ ପିଲା ଗୋଟେ, ବାହାସାହା ହେଇକି ଗୋଟେ 30 ବର୍ଷ ହେଲାଣି। ମୁଁ ଚାହିଁଥିଲେ ମୋ ସାଙ୍ଗମାନଙ୍କ ସହିତ ବାହାରେ ଖାଇକି ଆସିପାରିନଥାନ୍ତି? କେବଳ ନିଜ ଘର ଲୋକ ମୁହଁକୁ ଚାହିଁଛେ।
ଦେଖ, ତୁ କଥାଟା କୋଉଠି ଶିଖିଛୁ କହିଲୁ?
ତୋ ସ୍ତ୍ରୀ ବି ସାହାଯ୍ୟ କରିଥାନ୍ତା।
ତୋ ସ୍ତ୍ରୀ ହିଁ ତୋତେ ସାହାଯ୍ୟ କରିବ, ଆଉ କିଏ
ମୋ ସ୍ତ୍ରୀ ଆସିକି ଦେଖିଲା ଆଳୁ ଏଡ଼େ ବଡ଼ ବଡ଼ କାଟିଛ, ପଳେଇଲା।
କହିଲୁନି, ପାଟିରେ ପକେଇଲେ ମିଳେଇଯିବ ଛାଣିଦେଲା ପରେ।
ମୋ ସ୍ତ୍ରୀକି ଯଦି କହିବି ପକୁଡ଼ି ଖାଣ, କହିବ ନା ଆଜି ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହଉଛି। ଯଦି କହିବି ସିଙ୍ଗଡ଼ା କର, ସେ କହିବ ନା ଆଜି ମୋର ବରା ଖାଇବାକୁ ଇଚ୍ଛା ହଉଛି।
ଲୁଣ ପକେଇଛୁ?
ହଁ ବୋଉ, ଲୁଣ ପକେଇଛୁ।
କଣ ବାଜିଯିବ ଇଏରେ।
ଟିକେ ହେଲା। ଫାଇନାଲି ଆମର ଏବେ ଛଣା ହବ ଟିକେ ପକୁଡ଼ି, ତାପରେ ଖିଆ ହବ।
ଗୋଟେ ଭାଡ଼ିକୁ ଛାଣି କ'ଣ ଦରକାର କ'ଣ ଅଳ୍ପ। କ'ଣ କହିଲୁ? ନା, ତଳେ ଆଉ କିଛି।
ତଳ ତଳ ଟିକେ ଗୋଳେ।
ତଳେ ସବୁ ପିଆଜ ପଡ଼ିଥିଲା, ଇଏ ପଡ଼ିଥିଲା, ଏ ଯୋଉ ଧନିଆ ଏଇ ପତ୍ର ପଡ଼ିଥିଲା, ହଁ।
ଯୋଉ ପତ୍ର ଟିକେ ଚୁନ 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 କରିଦେଲୁନି।
ହେଇପାରିନି ଆଉ କ'ଣ? ଆଉ ଏତେ ଭିଡ଼ିଓ କରି ଲମ୍ବା ହେଇଯିବ।
ଭିଡ଼ିଓଟା ଲମ୍ବା ହେଲେ ତୋର ଅସୁବିଧା କ'ଣ ଅଛି?
ମୁଁ ତ କରିକି ଲାଭ କ'ଣ? କେହି ଦେଖିବେନି।
ସର୍ଟ ଭିଡ଼ିଓ ପକେଇବାନି, ଲଙ୍ଗ ଭିଡ଼ିଓ ପକେଇବା।
ଠିକ୍ ଅଛି। ଚାକିରି।
ଫାଇନାଲି ପକୁଡ଼ି ହେଇଯାଇଛି। ଆମେ ଟିକେ ସମସ୍ତେ ଖାଇବା ପାଇଁ ବସିଯାଇଛୁ। ମୋ ଝିଅ ତ ଆଗେ ଆସିଛି ଗରମ ଗରମ ଖାଇବା ପାଇଁ। ଖାଇଯା, ଖାଇ କହ କେମିତି ଲାଗୁଛି? କେମିତି ଲାଗିଲା? ଟେଷ୍ଟି ଲାଗୁଛି।
କୃଷ୍ଣଙ୍କୁ ଟିକେ ଆଗେ ଦେଇଦେ।
ହଁ, କୃଷ୍ଣା ଖାଇବ।
ଆଗେ ଦେଇଦେ କୃଷ୍ଣକୁ।
ଲାଷ୍ଟକୁ କହିଲେ ଏତିକି ଭିଡ଼ିଓ କରିଦେ।
ଏମିତି କାହିଁକି କୁହ ବାବୁଲୁ, ମୁଁ ବି ଚିଡ଼ିଯାଏ।
ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ନୁହେଁ, ପେଟ ପୂଜାଟା ଇମ୍ପୋର୍ଟାଣ୍ଟ। ଭିଡ଼ିଓ ତ ଆଜି ନାହିଁ ତ କାଲି ହେଇପାରିବ।
ଗୋଟେ ଦିଟା।
କେତେ ଲେଟ୍ରେ ଆସିଲା?
ଏଇଭଳି ଭିଡ଼ିଓ 100ଟା ପଡ଼ିଛି ୟୁଟ୍ୟୁବରେ। ଆମ ଲୋକ ଆମ ଭିଡ଼ିଓ କାହିଁ ଦେଖିବେ?
ପୁଚ କାହିଁ ଏମିତି କରୁଛୁ?
ତାପରେ ମୁଁ ତୁମ।